ବନଉଛନ୍ତି
I know lo, I know.
କେମିତି କଣ ହଉଛନ୍ତି ଭାଇ?
ଭାଇ, ବିଛୁଆତି ଲାଗିଯାଇଛି।
ବିଛୁଆତି ଲାଗିଯାଇଛି। ଆରେ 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 ଆରେ। Hey guys, welcome back to my new vlog. Hope ସମସ୍ତେ ଭଲରେ ଥିବେ ଆଉ ସେମିତି ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ହେଉଛି ଆମେ ସବୁ ସାଙ୍ଗ ତିନି ଚାରି ଜଣ ସବୁ ଇନଫ୍ଲୁଏନ୍ସର ସବୁ ଗ୍ରୁପ୍ ମିଶିକି ଆମେ ଯାଉଛୁ ୱାଣ୍ଡେଲା ପ୍ରମୋସନ୍ ପାଇଁ। ଚାଲନ୍ତୁ ବାହାରିବା। ତ ସମସ୍ତେ ବାଇକ୍ରେ ଯେହେତୁ ବାହାରୁଛୁ ତ ପୁରା ସେଫ୍ଟିରେ ବାହାରିବୁ, କୌଣସି ପ୍ରକାର ସେଫ୍ଟିର ଅବହେଳା ହେବନି। ଚାଲନ୍ତୁ ବାହାରିବା ବିନା କିଛି ଡେରି କରି ଆଉ ବିନା କିଛି ବକର ବକର ହେଇ। ବହୁତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ମଜା ଲାଗିବ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, then subscribe to my channel and hit the bell icon to stay updated. ତ ହେଲା ମୋର ବାଇକ୍ର ଚାବି। ତ ବାହାରିବା। ବାଇକ୍ ବି ମୋର ମଇଳା ହେଇକି ଅଛି, ବଟ୍ ଚଳିବ, ଯେହେତୁ ପାଣିରେ ଗାଧେଉଛେ ସେ ଠେଲାନି। ତ ଚଲୋ। ସୋ ଗାଇସ୍, ସେଇଟା ହେଲା ମୋର ବାଇକ୍ ଆଉ ଏବେ ଜଷ୍ଟ ଆମେ ଘରୁ ବାହାରି ଯାଇଛୁ। ଏଇଟା ହେଲା ମୋର ମ୍ୟାପ୍ ପାଇଁ, ଫୋନ୍ରେ ବଗେରା ମୁଁ ମ୍ୟାପ୍ ଦେଖିକି ଯାଏ।
ଦେଖ ଏଇନା ଆମେ ଯାଉଛୁ।
क्या बक रहे हो?
क्या बक रहे हो? କହିଦିଅ କଣ ଟିକେ।
କହିଦିଅ ରୂପେଶ।
ଚାଲ ବାହାରି, क्या बक रहे, चलो।
କଣ କହୁଛ ଭାଇ? ଦାନ୍ତ ଦେଖାଉଛ, ଦାନ୍ତ ଦିଖା ରହେ हो।
हम लोग जा रहे हैं, अभी निकल रहे हैं, सुबह से 5 बजे अभी।
ଭାଇ, ଲୋକ ଯାହା ଦେଖିଲେ ଲୋକ ଯାହା ଦେଖିଲେ ଭାବୁଡ଼ତେ ଭାଇ, ସମସ୍ତେ ଭିଡ଼ିଓ ବନଉଛନ୍ତି, ଲୋକ ଯାହା ଦେଖିଲେ ଭାବୁଡ଼ତେ ଭାୟା।
ज्यादा हो गया। चलो, अब निकल रहे हैं हम लोग।
तुम कहना हूँ ओ किसने मारा मेरे भाई को? सच गए और 100 किलोमीटर ଅଛି।
ଆଉ ଆଶା କରିବ।
Started as a whisper, message from a new world I'd never known. Something about it felt like it'd been waiting my whole life. Is this home? I can hear each sound calling my name, and I feel angels around when I start to sing, and suddenly it feels like heaven's not so far away. Tell me, can you hear the symphony?
Guys, ଏବେ ଫାଇନାଲି ଫଟୋ ଭିଡ଼ିଓ ସବୁ ସୁଟ୍ ହେଇଯାଇଛି। ଆମର ପର୍ସନାଲ ବାଲା ଭିଡ଼ିଓ ସେଇଟା ସବୁ ସୁଟ୍ ଏବେ ହେଇଛି। ବର୍ତ୍ତମାନ ପାଇଁ ଆମେ ପହଞ୍ଚି ସାରିଛୁ ୱାଣ୍ଡେଲା। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଯାଇକି ଟିକେଟ୍ ବଗେରା ସବୁ କଲେକ୍ଟ କରିଦେଇଛି। ତ ଯିବା ଏବେ ବାହାରିବା। ଭାଇ, ଏ ସେଠି 5ଟା ଲେସ୍ ପାଇଁ ମାଡ଼ ଲାଗୁଛନ୍ତି, ସବୁ ଗୋଡ଼ା ଗୋଡ଼ି ଖାଉଛନ୍ତି। ମୋ ଲେସ୍ ଖାଇଦେଲେ, ସେ କହୁଛି ସେ ତା ଲେସ୍ ଖାଇଦେଲା। କ'ଣ ହଉଛନ୍ତି ଗାଇସ୍ ଜଣା ନାହିଁ। ବାକି ଆମେ ତ ପହଞ୍ଚି ସାରିଛୁ ୱାଣ୍ଡେଲା। ବାକି ମେଘୁଆ ପାଗ, ଯଦି ବର୍ଷା ହେଲା ଦେନ୍ ଭାଇ ରେଡ଼ି ହେଇଯିବ, ଅଲଗା ଲେଭେଲରେ ହେଇଯିବ। ଭାଇ ବର୍ତ୍ତମାନ ଭାଇ ଏବେ ବେଗ୍ ବାଲା କରିଦେଇଛନ୍ତି।
ୱାଣ୍ଡେଲାର ମଜା ନେଇ ଆଇଛି ବ୍ୟାଗ ଧରିକି।
ବେଗ୍ ଧରି ଆଇଛନ୍ତି, ହେଲମେଟ୍ ବେଗ୍ ସବୁ ବୁହା ବୁହି କାମ କରୁଛନ୍ତି।
ହେଲମେଟ ଭିତରେ ନିହାତି ଦରକାର।
ହେଲମେଟ୍ ଭିତରେ ନିହାତି।
ବହୁତ ସଫା ଭିତରେ, କ୍ଲୋରିନ୍ ପାଣି ନା, ସେଥିପାଇଁ।
ରେଡ଼ି। ଏଇଟା ହେଉଛି ଆମର ଧନ ସମ୍ପତ୍ତି, ସବୁ ପ୍ରକାର ଜିନିଷ। ମୋର ହେଲମେଟଟା ଉଲ୍ଟା ରଖିଦେଇଛନ୍ତି। ବାକ୍ ବାଡ଼ୁଆ।
ଗୋଟେ ବ୍ୟାଗରେ 2 ଲକ୍ଷ ଟଙ୍କାର ସାମାନ।
ଆଉ 2 ଲକ୍ଷ ଟଙ୍କାର ସାମାନ ଅଛି ମୋ ବ୍ୟାଗରେ। ତ ମୁଁ ଭାଇ ରିସ୍କ ନେଇପାରିବିନି। ଆ ଭିତରେ ସବୁ ୱାଣ୍ଡେଲା ଟିକେଟ୍ ବଗେରା ବି ଅଛି କି ଯାଇ ଟିକେଟ୍ ବଗେରା ତାର କୁପନ୍ ଫୁପନ୍ ସବୁ ଯାକ କଲେକ୍ଟ କରିଦେଇଛି। ଯିବା ଆଉ ଟିକେ ସମୟ ଭିତରେ ଏଣ୍ଟ୍ରି ମାରିବା। ବହୁତ ଜୋରେ ଭୋକ ଲାଗିଲାଣି। ଆମେ ଆସିବା ଭିତରେ କିଛି ଖାଇନୁ ବି। ବାକି ସେମାନେ ତିନି ଜଣ ଆସିଲା ବେଳେ ବାଟରେ ମ୍ୟାଗି ବନେଇ ଖାଇ ଯାଇଛନ୍ତି। ଆମେ କୋରାପୁଟ ଟ୍ରିପ୍ ଯାଉଛୁ ତ ମ୍ୟାଗି ବନେଇ ଯାଇଛୁ। ସଂଘର୍ଷ ପରେ ଭାଇ ଆଇଛନ୍ତି ମ୍ୟାଗି ବନେଇକି। କେମିତି ଲାଗିଲା ମ୍ୟାଗିଟା ତମକୁ?
ଭାଇ, ମ୍ୟାଗି ଯୋଉ କେଲକେରା ଥିଲା ଭାଇ, କଣ କହିବି, ମାନେ ଆଉ ତ ବିଶ୍ୱାସ କରିପାରେନି ଭାଇ। ମ୍ୟାଗିର ଯୋଉ କ୍ୱାଲିଟି, ତା ଭିତରେ ଯୋଉ ପାଗ, ପାଗର ଯୋଉ ବର୍ଷାର ପାଗ ଭାଇ, ଏବେ ତ ଶୁଭାଜି ଆରାମସେ, କାହିଁକିନା ଆମେ ବନ୍ଧ ପାଖରେ ଯୋଉ ବସିକି ଖାଇଥିଲୁ। ଭାଇ, ମୋର ବ୍ଲଗ ଜଲ୍ଦି ସବସ୍କ୍ରାଇବ କର, ତାପରେ ଜଣେଇବି ଭାଇ, ଏଇଠି ଜଣେଇ ପାରିବି।
ତମକୁ ମ୍ୟାଗିଟା କେମିତି ଲାଗିଛି?
केरा केरा।
କେରେ।
अली भाई स्टाइल में। आज हम देखते हैं मैगी।
ओ, आज मैं करने वाला हूँ वंडरला में लोग के साथ प्ले।
आज भी देखूंगा तालाब के पास मैगी बना के कितना टेस्ट आता है।
ଆଉ ତମ ରିଭ୍ୟୁଟା କ'ଣ?
ଏଇଠୁ ମେକଅପ୍ ନେଇ ଯାଉଛନ୍ତି, ଗାଧେଇବାକୁ ଯାଇ ମେକଅପ୍ ନଉଛନ୍ତି।
ଗାଁର ବନ୍ଧ ଯିଏ ଆଗରୁ।
ଇଟା ସଜବାଜ ହେଇ ପାଣି ଭିତରେ ଡେଉଥିଲେ ନା କଣ?
ଗାଧା ଗଲାଠୁ ମେକଅପ୍ ହେବେ, କାହା ଦେଖିବା ପାଇଁ ଗଲାଠୁ ମେକଅପ୍ ହେବେ ଭାଇ।
ସେଇଟା ବାହାରୁ ଗଲା ବେଳୁ ମାନେ ତମେ ଯଦି ଆଗରୁ ଇନଫର୍ମ କରିବାକୁ ପଡିବ 40 ମିନିଟ୍ସ ଆଗରୁ।
I know ଲୋ, I know.
ତମେ ଆଇଛ କେବେ ୱାଣ୍ଡେଲା?
ହଁ, ମଜା ମାନେ ୱାଣ୍ଡରେଲା।
ମ୍ୟାମ୍, ସେ ଫୁଲଟା ଏଲାଉ ନାହିଁ ନା? ସେ ଫୁଲଟା ଯୋଉ କାନରେ ପକେଇଛନ୍ତି ସେଟା ପାଣି ଦୂଷି ଗନ୍ଧିଆ କରିବ। ଚଲ ଚଲ ଚଲ।
ଫୁଲଟା।
ଶ୍ରୀ ଚୈତନ୍ୟ ଭୁବନେଶ୍ୱର ଭାଇ।
ଗାଇସ୍, ଫାଇନାଲି ମୋର ଏଣ୍ଟ୍ରି ହେଇଛି। ମୁଁ ଏବେ ଯିବି ମୋର ଲକର ରୁମ୍ ପାଖକୁ ପାଇଁ। ଫୁଡ୍ କୋର୍ଟ ଏବେ ଯାଏଁ ଖୋଲିନି। ଲକର ପାଇଁ କ'ଣ କରିବା ଅଛି, କ'ଣ କରିବା? ମୁଁ ଅଲଗା ଲେଭେଲର ଭୋକ ଲାଗୁଛି ତ ମୁଁ ସକାଳୁ ବି କିଛି ଖାଇନି। ତ ମୁଁ ଏବେ ଯିବି ଖାଇ ପକେଇ ଆଗ, ତାପରେ ଯାଇ କଥାବାର୍ତ୍ତା ହେବା। ମୁଁ ସେମାନଙ୍କୁ କହିଲି, ଭାଇ ତମେ ତମର କଥା ବୁଝ, ମୁଁ ମୋର ଯାଉଛି ଖାଇବି। ଏବେ ଆଉ ଟିକେ କ୍ଲିୟର ଆସିଥିବ ଭାଇ, ସେତେବେଳେ ଫଗ୍ ହେଇଯାଇଥିଲା ପାଣି ବାଜି।
ୟା ବ୍ରୋ, ତ ଗାଇସ୍ ଏବେ ଆମେ ଯାଉଛୁ ଖାଇବା ପାଇଁ, ସିଧା ଖାଇବା ପାଇଁ ଯିବା କି?
ଆବି ଖାଇବା ପାଇଁ,
ହଉ ଚାଲ, ଡାଇରେକ୍ଟ ଭୋକ ଲାଗି ଚାଲ।
ଡାଇରେକ୍ଟ ଭୋକ ଲାଗିଲାଣି ଆଉ କିଛି।
ସତ କଥା guys, ladies and gentlemen, ମୁଁ ଗୋଟେ କଥା କହିବି ଭାଇ, ତମେ ଭିଡ଼ିଓ ଦେଖ ନ ଦେଖ ଭାଇ, ଜଲ୍ଦି ସବସ୍କ୍ରାଇବ କର।
ସବସ୍କ୍ରାଇବ କର, କ୍ରାଇଟେରିଆ କମ୍ପ୍ଲିଟ୍ କର ଗାଇସ୍।
ଆଉ ଭାଇ କ୍ରାଇଟେରିଆ କମ୍ପ୍ଲିଟ୍ କର ଭାଇ ଜଲ୍ଦି ସେ। ଯେ ସବସ୍କ୍ରାଇବ ରେ କିଛି କ୍ରାଇଟେରିଆ ନାହିଁ ତ ଭିଡ଼ିଓ ୱାଚ୍ କରିଦିଅ ଭାଇ, ଆଉ କିଛି ନାହିଁ।
ଭିଡ଼ିଓ ପୁରା ଲାଷ୍ଟ ଯାଏ ୱାଚ୍ କର, ନିଜ ସାଙ୍ଗସାଥି ସେୟାର କର, ବାସ୍ ସେତିକି ଦରକାର,
ଭିଡ଼ିଓ ପୁରା ଲାଷ୍ଟ ୱାଚ୍ କର, ସେୟାର କର, ଆଉ କିଛି ନାହିଁ। ବାସ୍ 3 ମାସ ପାଇଁ ଆମ ପାଖରେ ଟାଇମ୍ ଅଛି। 3 ମାସ ଭିତରେ ତମେ ଟିକେ ମାନେ କ'ଣ ଟିକେ କରି ଭଗବାନ ଟିକେ କୃପା କରି ଢାଙ୍ଗ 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 କରି ଭାଇ ସେ ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ କରିଦିଅ, ଆଉ କିଛି ଦରକାର ନାହିଁ। ଆମେ ବହୁତ ବହୁତ ଧନ୍ୟମାନ ହବୁ ଆପଣଙ୍କ ପାଇଁ।
ସେତିକି ଦରକାର।
ଚିର
ଗାଇସ୍, ସେଇଟା ହେଉଛି ମୋର ମିଲ୍ ଆଜିର, ଯୋଉଟା ହେଉଛି ଚିକେନ ବିରିୟାନୀ, ନାନ୍, ରାଇତା ଆଉ ପନିର ତରକାରୀ, ଚିକେନ ତରକାରୀ, ପାମ୍ପଡ଼। ତ ଏବେ କିଛି ନାହିଁ, ଜଲ୍ଦି ଜଲ୍ଦି ଖାଇଦା, କାହିଁକିନା ମୁଁ ଖାଇନି ଭାଇ ଟୋଟାଲ। ଏବେ ଖାଇ ତାପରେ ପାଣି ଭିତରେ ଧମାଲ। ଗାଇସ୍, ଆଇସ୍କ୍ରିମ୍ର ମାଇକ୍ରୋ ସଫ୍ଟ ହେଇଯାଇଛି ବର୍ତ୍ତମାନ ପାଇଁ, ସଫ୍ଟ ବାଲା ମାଇକ୍ରୋ ଛୋଟ ବାଲା ଦେଇଦେଇଛନ୍ତି।
ତାପରେ ମୁଁ ଗାଇସ୍।
ଏତେ ଛୋଟ ବାଲା ଯେ ଲାଷ୍ଟ ରୂପେଶର ଗୋଟେ ଥରକେ ବାଟରେ ଗଳିଗଲା।
5 रुपए वाला।
ତମର
बड़ी दुख की बात है।
ହୁଁ ଆରେ ରିଆକ୍ସନଟା ବଢ଼ିଆ ହେଇଛି। ଛୋଟ ବାଲା ଦେଇଛନ୍ତି, ଏତେ ଛୋଟ ବାଲା ଯେ ଥରକେ ରୂପେଶର ବାଟରେ ଗଳିଗଲା। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଖାଇବା ଆମର ସରିଯାଇଛି। ତ ବାକି ଆମ ଟିମ୍ ସେଠି ଅଛି, ଖାଲି କ'ଣ ପାଇଁ ଏମାନେ ଆଉନାହାନ୍ତି କାରଣ ମୁଁ ହେଲେ ବୁଝିପାରୁନି। ଗୋଟେ ଆଇସ୍କ୍ରିମ୍ ନେଇ ଯେମିତି ସକାଳେ 5 ଟଙ୍କା ବାଲା ଗୋଟେ କୁରକୁଟ ନେଇ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିଲେ, ସେମିତି ଏବେ ଆଇସ୍କ୍ରିମ୍ ନେଇ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଛନ୍ତି।
ବୁଫେ କହିକି ଯୋଉ ଗୋଟେ ଗୋଟେ ଏବେ ଆଇସ୍କ୍ରିମ ଦେଲେ ଆମକୁ, ଇନସଲ୍ଟ ଲାଗିଲା।
ସେଟା ଭଲ ଲାଗିଲାନି, ମନ ଖରାପ ହେଇଗଲା।
ଆମେ ମାଗିଲୁ ଆଉ ଦେଲି
ଭ୍ୟାନିଲା ଫ୍ଲେଭର ହେଲେ ନଥିଲା
AC buffet coupon ରେ ଆମେ ବାହାରେ ବସି ଖାଇଲୁ ସେଣ୍ଟ୍ରାଲ ଏସି ରେ।
vanilla flavour
ବାସ୍।
ହଁ, ଅଧାରୁ ଅଧା ରାଇଡ୍ ତ ମେଣ୍ଟେନାନ୍ସ ରେ ହିଁ ଚାଲିଛି, ଅଧାରୁ ଅଧା ରାଇଡ୍ ବନ୍ଦ।
चिकन और थोड़ा मतलब वो क्या बोलते हैं उसको, थोड़ा सीजने की बात थी, चिकन को थोड़ा सा सॉफ्ट होने की बात थी।
सॉफ्ट होना था थोड़ा,
एंड आइसक्रीम भाई 2 रुपए वाला इतना चूरा ही था लिटरली भाई, वो अमूल कंपनी भी नहीं निकला होगा इतना चूरा चूरा आइसक्रीम।
वही था वो थोड़ा डिसअपॉइंटमेंट लगा,
डिसअपॉइंटमेंट लगा हम लोग को, लेकिन कोई बात नहीं, हम लोग गरीब लोग के हिसाब से आए थे, सॉरी अमीर लोग के हिसाब से आए थे, और बट हम लोग का पता चल गया, और कोई बात नहीं।
वही पता चला है।
अभी जाते हैं वो टिप टिप दोस्ती
ज़्यादा कुछ नहीं बोलते, अभी थोड़ा हमारा सिनेमाटिक शॉट वगैरह लेंगे, जो वीडियो के लिए क्राइटेरिया है वही अभी कंप्लीट करेंगे।
भाई।
ଯିବା ଆମେ ଡାଇରେକ୍ଟ ୱେବ୍ ପୁଲରେ ଟିକେ ଡିଆଁ ଡିଇଁ କରିବା। ଆଉ କେନ୍ ଲାଗିଲା?
ମସ୍ତ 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 ଲାଗିଲା।
ପଡ଼ିଯିବ ପଡ଼ିଯିବ, ସେକେଣ୍ଡ ପଡ଼ିଯିବ। କେନ୍ ଲାଗିଲା ତମକୁ? ଆରେ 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 ଆରେ, ପାଣି ଭିତରୁ ଯାଉଛୁ, ଆଗକୁ ଯା, ଆଗକୁ ଯିବା। Guys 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 guys, ମୋର ଏବେ ସିରି କାମ ଦଉନଥିଲା, ମୋ ଗାଣ୍ଡି ଫାଟି ହାତରେ ପଡିଯାଇଥିଲା। ସତରେ ସିରି ମୋର କାମ କରୁନଥିଲା, ମୁଁ ଟେନସନ ପଡ଼ିଲି। କଣ ହେଲା ମାନେ ପାଣି ଭିତରେ ବୁଡେଇ ଦେଇଥିଲି ତ। ଆରେ କଣ ହେଲା ଭାଇ?
ଯୋଉଠି ମିଳିବ ଏବେ ମତେ।
ଆଉ ତାଙ୍କୁ କହିଲି ସୁବ୍ରତ ମୋବାଇଲ ଅଛି।
କାଲି ଆଗେ ନୂଆରେ କିଣିଥିଲେ ଫୋନଟା,
ଆଜି ନୂଆ ହେଇଗଲା ପୁରା ଆହୁରି।
କାଲି ନୂଆରେ କିଣେଇଥିଲେ ଆଗେ 17ଟା
ଆଜି ନୂଆ
ତାକୁ ଗାଧା ହେଇନଥିଲା ତ ଆଜି ଗାଧେଇ ଦେଲେ ପୁରା।
ନାଇଁ ନାଇଁ, ଗାଧେବାର ତ ଅଲଗା କଥା, ଅନର ଯାହା ପାଖରେ ରହିବା କଥା, ଆସିଷ୍ଟାଣ୍ଟ ଅନର ପାଖରେ ନାହିଁ।
ଆସି ତା ପାଖରେ ଏକା ନାହିଁ, ସେଇଟା ତ କହୁଛି ଇଏ ନେଇ ବିକିଦେଲା।
ହଁ, ଆସିଷ୍ଟାଣ୍ଟ ଆଉ ଗୋଟେ।
ଭାଇ ତାଙ୍କେ ଏମିତି କଣ ହଉଛନ୍ତି ଭାଇ?
ଭାଇ, ବିଛୁଆତି ଲାଗିଯାଇଛି।
ବିଛୁଆତି ଲାଗିଯାଇଛି ଗାଇସ୍, ସେମାନଙ୍କୁ ବିଛୁଆତି ଲାଗିଯାଇଛି ବର୍ତ୍ତମାନ ଭାଇ। ଗାଇସ୍, ଏବେ ୱେବ୍ ପୁଲ୍ ଷ୍ଟାର୍ଟ ହବାକୁ ଯାଉଛି, ବଟ୍ ମୁଁ ଫୋନ୍ ନେଇକି ଯିବିନି। ଥରେ ମୋର ସିରି ଭଲସେ କାମ ଦଉନଥିଲା, ବହୁତ କଷ୍ଟରେ ସିରି କାମ ଦେଇଛି। ଆମର ଦୁଇ ତିନିଟା ରାଇଡ୍, ତିନି ଚାରିଟା ରାଇଡ୍ ଆପ୍ରୋକ୍ସିମେଟଲି ହେଇଯାଇଛି କମ୍ପ୍ଲିଟ୍।
ଗୋଟେ ରାଇଡ୍ ଟୋଟାଲି ବନ୍ଦ ଅଛି।
କେତେଟା ଆମର ଅଣ୍ଡର କନଷ୍ଟ୍ରକ୍ସନରେ ଅଛି।
ଭାଇ।
ବହୁତ ସାରା ରାଇଡ୍ ପୁରା କ୍ରେଜି ଥିଲା, ବହୁତ ମସ୍ତ ମସ୍ତ ରାଇଡ୍ ଥିଲା ଆଉ ବହୁତ अलग ही लेवल का फीलिंग ଥିଲା, ମସ୍ତ ଲାଗିଲା।
ଆରେ ନାଇଁ ନାଇଁ।
ବାକି ଥିଲା ଏମିତି ମଝିରେ ମଝିରେ ଏନ୍ଜୟମେଣ୍ଟ ବଗେରା ହେଲେ ବହୁତ ମସ୍ତ ମସ୍ତ ଲାଗୁଛି। ଆଉ ବାକି ରହିଲା ଅଲି ଭାଇଙ୍କର ଟିକେ ମାଡ଼ ହେଇଯାଇଛି। ବହୁତ କ୍ରେଜି ଥିଲା ଆଜିର ଜିନିଷ, ଆଜିର ରାଇଡ୍ସ ଆଣ୍ଡ ବହୁତ କିଛି ଜିନିଷ ବହୁତ କ୍ରେଜି ବାଲା ଥିଲା, ବହୁତ ମସ୍ତ ବାଲା ଥିଲା। ଆଉ ଦେଖିବାକୁ ଗଲେ ସମସ୍ତେ ପୁରା ଅଲମୋଷ୍ଟ ହାଲିଆ ହେଇଯାଇଛନ୍ତି। ସମସ୍ତଙ୍କଠୁ ତାଙ୍କର ରିଭ୍ୟୁଟା ନେବା ଆଣ୍ଡ ବାଇଟ୍ଟା ନେବା, ଆଜିର ୱାଣ୍ଡରେଲାର ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ସେ ସବୁ ଜିନିଷ ତାଙ୍କୁ ଆଜି ପଚାରିବା। ଭାଇ, ତମର ଆଜି ୱାଣ୍ଡରେଲାର ଏକ୍ସପିରିଏନ୍ସ କେମିତି ଥିଲା?
ଭैया।
ଏବେ କିଛିଟା ରାଇଡ୍ ଅଛି, ଯୋଉ ରାଇଡ୍ ତମ ପେଡ୍ ଦେଇ କରିବାକୁ ପଡ଼ିବ। ତ ଆମେ ଯେହେତୁ ଇନଫ୍ଲୁଏନ୍ସର, ଆମ ସେମିତିରେ କିଛି ଫାଇଦା କିଛି ଏତେ ହେଲା ନା, ବାସ୍ ପେଡ୍ ଦେବ ତ ସେଥିପାଇଁ ଏତେ କିଛି ଏତେ ନାହିଁ।
ଫାଷ୍ଟ ଏଣ୍ଟ୍ରି ଦେବେ, ପୁଣି ରାଇଡ୍ କୁ ପେଡ୍ ଦେବ କଣ ପାଇଁ?
ବାକି ଆରଥର ଆମେ ଆସିଥିଲୁ, ଦେଖ ଭ୍ୟୁ ବଗେରା ମସ୍ତ ଅଛି, ବହୁତ କିଛି ଜିନିଷ ଦେଖ, ରାଇଡ୍ ଯେମିତି ୱେବ୍ ପୁଲ୍ ବଗେରା ସବୁ ବଢ଼ିଆ ଅଛି। ଏଇଟା ହେଲା ମ୍ୟାପ୍
ଫୁଲ୍ ୱାଣ୍ଡରଲାର।
ଫୁଲ୍ ୱାଣ୍ଡରେଲାର। ତ ଆମେ ଏତେ ସବୁ ଜିନିଷ କରିପାରୁ କ'ଣ ପାଇଁ ନା ଆମେ ପହଞ୍ଚିଲା ବେଳକୁ ପାଖାପାଖି 12ଟା ହେଇଗଲା। ତ ବହୁତ କିଛି ଜିନିଷ ଆମେ ମିସ୍ ବି କରିଦେଲୁ। ଆଉ ବହୁତ ସାରା ଜିନିଷ ଅଲରେଡ଼ି ଓପେନ୍ ହେଇନି। ତମେ ଯଦି ଆ ପାଖକୁ ଯିବ, ସେ କହିବ 4ଟା ବେଳୁ ଓପେନ୍, ଆଉ ଗୋଟେ ପାଖକୁ ଗଲେ ସେ କହିବ ଆଉ ଗୋଟେ ଘଣ୍ଟାଟେ ପରେ ଆସିବ, 5ଟା ବନ୍ଦ।
5ଟା ବନ୍ଦ।
ତ ଏମିତି ଗୋଟେ ଅଧଘଣ୍ଟା 40 ମିନିଟ୍ସ। ଆମେ ଯୋଉ କାର୍ ରାଇଡ୍ କରୁଥିଲୁ, ସେଇଟା ବି ପାଖାପାଖି 15 ମିନିଟ୍ ଭିତରେ, 15 ମିନିଟ୍ ବି ନାହିଁ ଭାଇ, 7-8 ମିନିଟ୍, 7-8 ମିନିଟ୍ ବି ନାହିଁ ତ 5 ମିନିଟ୍ ଭିତରେ ବନ୍ଦ କରୁଛୁ।
15 ନା 7-8 ମିନିଟ୍ରେ ବନ୍ଦ।
ଗୋଟେ ଗୋଟେ ରାଇଡ୍ 5 ମିନିଟ୍ ଭିତରେ ବନ୍ଦ କରିଦେଉଥିଲେ। ତ ଏବେ ଯିବା ଆମେ ରୋଲର କୋଷ୍ଟରକୁ।
ନେକ୍ସଟ ଯିବ। ମଜା ମୁଁ ଆଗରେ ବସି।
ବାସ୍, କାଇଁ ବସୁନ ବା, ପାଣି ଯୋଉଠି ପଡ଼ିବ ପଡ଼ିବ ବା। ଗାଇସ୍, କ୍ରେଜି ହବାର ଅଛି, କ୍ରେଜି ଭାଇ, ଏବେ କ୍ରେଜି ହବ ଭାଇ, କ୍ରେଜି ଅଲଗା ଲେଭେଲର ଭାଇ, କଣ ଥିଲା ଭାଇ। ଗାଇସ୍, ସୋ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଛି ମୋତେ ଭଲସେ ଜଣେ, କମେଣ୍ଟରେ ଜଣେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, subscribe to my channel and hit the bell icon to stay updated. ଫିର ଦେଖା ହବା ନେକ୍ସଟ ବ୍ଲଗ୍ରେ। ସେତେବେଳେ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।